ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯେଉଁ ଯେଉଁ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି।
ନବୀନ ବି ସଭାପତି, ମନମୋହନ ବି ସଭାପତି, ଭାସୁଛି ରସଗୋଲା। ତାଙ୍କ ପାଇଁ ଥିଲା ଭାଗ୍ୟ ପରୀକ୍ଷା, ୟାଙ୍କ ପାଇଁ ଏବେ ଅଗ୍ନି ପରୀକ୍ଷା। ହଁ, ପ୍ରଭୁଙ୍କ ଅଧରପଣାରେ ଓଡ଼ିଶାବାସୀ ଦେଖିଲେ ନବୀନଙ୍କ ନୂଆ ରୂପ। ସେପଟେ ନୀଳାଦ୍ରି ବିଜେରେ ବିଜେ କଲେ ମନମୋହନ, ଏପଟେ 11ରେ ଓଡ଼ିଶାରେ ଗର୍ଜିବେ ରାହୁଲ। ବିଜେଡି ଶିବିରରେ ବାନ୍ଧିଛି ଆଶା, ବିଜେପି କରିଦେଲା ଅଙ୍କ କଷା। ସେପଟେ 11ରେ ଫେରୁଛି ହାତ, ହାତରେ ହାତ ମିଶାଇବ ହାତ, ସବୁ କଳ୍ପନାର ଖଟିଲା ଅନ୍ତ। ତିନି ଦଳ ଭିଡ଼ିଲେଣି ଅଣ୍ଟା। ସୋମବାର ଥିଲା ମହାପ୍ରଭୁଙ୍କ ଅଧରପଣା, ମଙ୍ଗଳବାର ଥିଲା ନୀଳାଦ୍ରି ବିଜେ, ଆଉ ଭୋଗ ହୋଇଥିଲା ରସଗୋଲା। ରସଗୋଲା ଖାଇ ସବୁ ମାନ ଅଭିମାନ ଭାଙ୍ଗିବାର ଦିନ। ହେଲେ ରାଜ୍ୟ ରାଜନୀତିରେ ରସଗୋଲା ଖାଇ ମାନଭଞ୍ଜନ କରିବା କିଛି ନୂଆ କଥା ନୁହେଁ। ଏବେ ଦୁଇ ଦଳ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମଙ୍ଗଳବାର ଥିଲା ବିଜେଡି ପାଇଁ ବେଶ ଖୁସିର ଦିନ, ଆଉ ବୁଧବାର ଉଡ଼ିଛି କିଲୋ କିଲୋ ରସଗୋଲା। ବିରୋଧୀ କଂଗ୍ରେସ ଓ ଶାସକ ବିଜେପି କହୁଥିଲେ ବୁଡ଼ିଗଲା ବିଜେଡି, ହେଲେ ନବୀନଙ୍କ ନୂଆ ଲୁକ୍ ଓ ନୂଆ କ୍ରେଜ୍ ବିଜେଡି ଶିବିରରେ ନୂଆ ଆଶା ସଞ୍ଚାର କରିଛି। ଚର୍ଚ୍ଚା ଏହା ବି ହେଉଛି, ଆଉ ଲୋକେ କହୁଛନ୍ତି ନବୀନ ପୁଣି ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ପଦକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଫିଟିଛି ନୂଆ ବାଟ। ଦଳର ପୁରୁଣା ସଭାପତି ମନମୋହନ ସାମଲ ପୁଣି ଥରେ ନୂଆ ହୋଇ ବିଜେପିର ଦାୟିତ୍ୱ ନେଇଛନ୍ତି। ହେଲେ ବିଜେପି ଭିତରେ କନ୍ଦଳ ବଢୁଥିବା ନେଇ ଅନ୍ଦରମହଲର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୋଟେ ପଟେ ସବୁବେଳେ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଚିତ୍କାର କରି ଆସୁଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହେଲେ ଜୟନାରାୟଣ ନିଜର ବୟାନରେ ସଭାପତି ପଦକୁ ନେଇ ଅସନ୍ତୋଷ ଜାହିର କରିବା ସହ ଦଳୀୟ କନ୍ଦଳର ପ୍ରଶ୍ନକୁ ଏଡ଼ାଇ ଯିବା ଆଗାମୀ ଦିନରେ ବିଜେପି ପାଇଁ ଭାରି ପଡ଼ିପାରେ ବୋଲି ଆଲୋଚନା ହେଉଛି। ଏପରିକି ତାଙ୍କୁ ଯାଚି କରି ବିଜେପି ସଭାପତି ପଦ ଦେଲେ ବି ସେ ନେବେ ନାହିଁ ବୋଲି ଖୁଲମ ଖୁଲା କହିଛନ୍ତି। ସେ ଯାହା ବି ହେଉ, ମନମୋହନ ଓ ଜୟନାରାୟଣଙ୍କୁ ନେଇ ହେଉଥିବା ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ଆଉ ମନମୋହନ ସାମଲଙ୍କୁ ମିଳିଛି ଆଶୀର୍ବାଦ। ସେପଟେ କୋଶଳକୁ ନେଇ ଜୟନାରାୟଣଙ୍କ ଆନ୍ଦୋଳନ ତେଜୁଥିବାର ଆଶଙ୍କା ଉପୁଜିଲାଣି। ଏବେ ଲୋକେ କହୁଛନ୍ତି ସଭାପତି ପଦ ପାଇଁ ଲୋକଙ୍କୁ ରସଗୋଲା ଖୁଆଇ ସମସ୍ତଙ୍କ ମାନଭଞ୍ଜନ କରିଦେଇଛନ୍ତି ମନମୋହନ। ହେଲେ ଏବେ କିନ୍ତୁ ମନମୋହନଙ୍କ ପଛରେ ପଡ଼ିଯାଇଛନ୍ତି ଜୟନାରାୟଣ। ଏହାରି ଭିତରେ ଦଳରେ ଥାଇ ଦଳ ପାଇଁ ସତେ ଯେମିତି ଅଲୋଡ଼ା ହୋଇଯାଇଛନ୍ତି ଜୟନାରାୟଣ। ଆଉ ଜୟନାରାୟଣ ଓ ସାଂସଦ ଧର୍ମେନ୍ଦ୍ରଙ୍କ ମଧ୍ୟରେ ମାନଭଞ୍ଜନ ହୋଇପାରିନଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ବିରୋଧୀ ବିଜେଡି ଆଉ ଶାସକ ବିଜେପିକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳର ହାତର ସାଥ କେମିତି ବା ଛାଡ଼ିପାରିବା? ପ୍ରଥମେ ଓଡ଼ିଶା କଂଗ୍ରେସର ମୁଖ୍ୟ ମୁଦ୍ଦା ଥିଲା ନାରୀ ସୁରକ୍ଷା। ଏବେ ଜାତୀୟ ନେତା ରାହୁଲ ଗାନ୍ଧୀଙ୍କ ମୁଦ୍ଦା ସମ୍ବିଧାନ ସୁରକ୍ଷା। ପ୍ରଥମେ ଥିଲେ ବିଜେଡିର ବିରୋଧୀ, ଏବେ ବିଜେପି ବିରୋଧରେ ଗର୍ଜିବେ କଂଗ୍ରେସର ମୁଖ୍ୟ ନେତା ରାହୁଲ ଗାନ୍ଧୀ। ଖାସ୍ ଏଥିପାଇଁ ଆସନ୍ତା 11ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମ୍ମିଳନୀରେ ଯୋଗଦେଇ ମୋହନ ସରକାରଙ୍କୁ ପଢ଼ାଇବେ ସମ୍ବିଧାନ ସୁରକ୍ଷାର ପାଠ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଲୋକଙ୍କ ପାଇଁ ଓ ଲୋକଙ୍କ ଦ୍ୱାରା ଗଠିତ ଏହି ତିନି ଦଳର ମତି ଓ ଗତି କେଉଁ ଆଡ଼କୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ବାଜିମାତ କରିବ, କାହାର ହେବ ଜିତ୍ ଆଉ କିଏ ମାରିବେ ଚିତ୍ପଟାଙ୍ଗ? ସେରି ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।